ଟିକେ କହିବେ କମେଣ୍ଟରେ କେମିତି ଲାଗୁଛି। ଫାଷ୍ଟ ଏଇଭଳିଆ ୟୁଜ୍ କରୁଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ। ସମସ୍ତେ ଜଣେଇଛ ଅଭିନନ୍ଦନ।
ଓଡ଼ିଆ ନୂଆବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
ତ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତିର ବି ଅଭିନନ୍ଦନ। ଯେଉଁ କହିଥିଲି ସ୍ପେଶାଲ୍ ଭିଡ଼ିଓ ଗୋଟେ ଆସିବ, ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ଆମେ ଗତକାଲି ଯାଇଥିଲୁ ଆମ ଗାଁ ଠାରୁ ପ୍ରାୟ 10-15 କିଲୋମିଟର ଦୂରରେ ଯେଉଁ ଗାଁ ଅଛି ପାଣ୍ଡରା ବୋଲି, ତ ସେଠି ମେଳା ହେଉଥିଲା। ପଣା ସଂକ୍ରାନ୍ତିର ପୂର୍ବ ଦିନ ହେଉଛି ଜିଭଫୁଳା, ଆଉ ବାହୁରେ ଦୁଇ ପାଖ ବାହୁରେ ବବେଇ ଦଉଡ଼ିରେ ଦେଇକି ଯେଉଁ ନାଚନ୍ତି ନା, ସେଇ ଯାତ୍ରାଟା ହେଇଥାଏ। ତ ଆଜି ବି ଅଛି। ଆଜି ହେଉଛି ନିଆଁ ଯେଉଁ ଚାଲନ୍ତି ନା, ନିଆଁ ପାଠ ହେବ। ତ ଆଜି ଆମେ ଯିବୁନୁ, ଗତକାଲି ଯାଇଥିଲୁ। ଆଉ ସମ୍ପୂର୍ଣ୍ଣ ଦେଖ, ଏଠି ଫୁଲ ତୋଳୁଛି ଆଜି। ଆଜି ହେଉଛି ବୈଶାଖ ମାସର ପ୍ରଥମ ଦିନ, ତ କୀର୍ତ୍ତନ ହେବ ଗାଁରେ, ତ ସେ ଫୁଲ ତୋଳୁଛି ହେଲା। ତ ଚାଲ, ଭିଡ଼ିଓ ଯେଉଁ ହେଇଥିଲା କ୍ୟାପଚର୍ ଗତକାଲି, ତ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ କହିଥିଲି ମୁଁ ସ୍ପେଶାଲ୍ ଭିଡ଼ିଓ ବୋଲି, ଅଲରେଡ଼ି ଆପଣମାନେ ଜାଣିପାରିଥିବେ। ତ ଏମିତି ଫୁଲ ତୋଳୁଛି ଏବେ ସମ୍ପୂର୍ଣ୍ଣ ଆମର ମାଳ କରିବ ବୋଲି। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ପୁରା ଦବେଇକି ଲାଇକ୍ କରିଦେବେ। ଆଉ ଯଦି ନୂଆ ଦେଖୁଛନ୍ତି, ଥମ୍ବନେଲ୍ ଦେଖିକି ଦେଖିବା ପାଇଁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ନିହାତି। ତ ଚାଲ, ଏନ୍ଜୟ କର। ନମସ୍ତେ everyone, this is Sushant and ଆମ ଟିମ୍ ଆଜି ପହଞ୍ଚି ଯାଇଛି, ଦେଖୁଛନ୍ତି ବାବାଙ୍କର ଅଗଣାରେ। ତ ଏଠି ଚାଲିଛି ଆଜି ବାବାଙ୍କର ମେଳା। ଆଉ ଯେଉଁ ମେଳାକୁ ଆସିଛୁ, ଏଇ ମେଳା ହେଉଛି ପାଣ୍ଡରାରେ ଥିବା ବାବା ଶ୍ରୀ ପାଣ୍ଡବେଶ୍ୱରାଙ୍କର ମେଳା। ତ ଚାଲନ୍ତୁ ଦେଖିବା ମେଳା ଆଉ ଏନ୍ଜୟ କରିବା ଆପଣ। ଚାଲ ଯିବା ନଦୀ ଘାଟକୁ, ଆଉ ଯେଉଁଠୁ ଆସିଛନ୍ତି ସେପଟକୁ ଯିବା। ତ ଯାଉଛି ସେପଟେ, ଦେଖେଇବି ଆପଣଙ୍କୁ, ଦେଖେଇବି ଗଲା ପରେ। ତ ଦେଖୁଛନ୍ତି ସବୁ ନଦୀ ଘାଟ ଆଡ଼କୁ ଯାଉଛନ୍ତି, ପୁରା ଧୂଳି ଉଡ଼େଇକି ଯାଉଛନ୍ତି, ଫୁଲ୍ ଧୂଳି ଉଡ଼ୁଛି। ବାବାଙ୍କର ଯେଉଁ ବାଲିରେ ମୂର୍ତ୍ତି ତିଆରି କରିଛନ୍ତି ଜଗନ୍ନାଥ।
ॐ नमः शिवाय। ॐ नमः शिवाय। ॐ नमः।
ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ଲୋକଙ୍କର ସଂଖ୍ୟା ବହୁତ ହେଇଯାଇଛି। ଆଉ ଯାଉନୁ ଆମେ ସେପଟେ, ଏପଟେ ହିଁ ଆସିବେ, ତ ଆସିଲେ ଦେଖେଇବୁ। ଭିଡ଼ ଦେଖୁଛନ୍ତି ତ କେତେ ଲୋକ ଆସିଛନ୍ତି।
ॐ नमः शिवाय। ॐ नमः शिवाय। हर हर भोले नमः शिवाय। हर हर भोले नमः। हर हर भोले नमः शिवाय। हर हर भोले नमः शिवाय। कोटेश्वराय शिव कोटेश्वराय।
हर हर भोले नमः शिवाय, कोटेश्वराय।
ତ ଆମେ ଏବେ ପହଞ୍ଚି ଯାଇଛୁ, ଦେଖୁଛନ୍ତି ମନ୍ଦିର ପଛପଟେ ଯେଉଁଠି ଛଉ ନୃତ୍ୟ ହେବ। ତ ଦେଖୁଛନ୍ତି ସେଠି ପ୍ୟାଣ୍ଡେଲ। ଆଉ କଥା ଶୁଣୁଛି କି ଶୁଣାଯାଉଛି କି ନାହିଁ ଜଣାପଡ଼ୁନି, ମାଇକ୍ ତ ଆଣିବା ପାଇଁ ଭୁଲିଯାଇଛୁ। ସେଇଠି ହେବ ଛଉ ନୃତ୍ୟ। ଆଉ ଏପଟେ ଦେଖନ୍ତୁ ମନ୍ଦିର ପଛପଟଟା। ଆଉ ଏଇଠି ହେବ କାଲି ନିଆଁ, ଯେଉଁ ନିଆଁରେ ଚାଲିବେ ନା, ଏଇଠି ହେବ। ଆଉ ସେଠି ଦେଖନ୍ତୁ ଛଉ ନୃତ୍ୟ ପାଇଁ ପ୍ୟାଣ୍ଡେଲ ପୁରା ପ୍ରସ୍ତୁତ ହେଇ ରେଡ଼ି ରହିଛି। ତ ଯେଉଁମାନେ ଜିଭ ଫୋଡ଼ିଛନ୍ତି ସେମାନେ ଏବେ ସେ ଭକ୍ତମାନେ ସବୁ ଆସୁଛନ୍ତି ମନ୍ଦିର ଆଡ଼କୁ। ଆମେ ଅଛୁ ଏବେ ମନ୍ଦିର ପଛରେ। ଆଉ ଏଇଠି ହେବ ଆସନ୍ତାକାଲି ନିଆଁରେ ଯେଉଁ ଚାଲିବେ ନା ଭକ୍ତମାନେ, ସେଇ ନିଆଁ ଚାଲିବାଟା ହେବ। ଆଉ ଏଠି ସେଠି ଦେଖନ୍ତୁ ରାତିରେ ଯେଉଁ ଛଉ ନୃତ୍ୟ ହେବ, ମୟୂରଭଞ୍ଜ ପ୍ରସିଦ୍ଧ ଛଉ ନୃତ୍ୟ, ସେଠି ପ୍ୟାଣ୍ଡେଲ ସବୁ ତିଆରି କରିକି ପୁରା ରେଡ଼ି କରିଛନ୍ତି। ଆଉ ଏପଟେ ସବୁ ମେଳା ବସିଛି, ଦୋକାନ ଫୋକାନ। ଆମେ ଆସିଛୁ ଆଜି ଚାରିଜଣ, ଦେଖନ୍ତୁ କିଏ କିଏ ଆସିଛୁ। ଏମାନେ ତିନି ଜଣ, ମୁଁ ଆଉ ଗାଁର ସାଙ୍ଗମାନେ ବି କେତେ ଜଣ ଆସିଛନ୍ତି। ଆଉ ସେପଟେ ସବୁ ମେଳା ବସିଛି, ତ ସେପଟେ ଯାଇଥିଲୁ ଦେଖିଲେ। ଯେଉଁ ଗାଁକୁ ଆସିଛୁ ଆମେ, ଏଇ ଗାଁର ନାଁ ହେଉଛି ପାଣ୍ଡେରା ବୋଲି। ତ ପାଣ୍ଡେଶ୍ୱରଙ୍କ ବାବାଙ୍କର ମନ୍ଦିର ଇଏ ପଛପଟେ ଦେଖୁଛନ୍ତି, ଆଗପଟେ ଗଲେ ଦେଖେଇବି। ଆଉ ଏଠି ଦେଖନ୍ତୁ ଯେଉଁ ଭକ୍ତମାନେ ଜିଭ ଫୋଡ଼ିଥିଲେ ନା, ସେମାନେ ସବୁ ବିଶ୍ରାମ ନେଉଛନ୍ତି। ଆଉ ପ୍ରାୟ କରିସାରିଲା ପରେ ଯେଉଁ ଭକ୍ତମାନେ ଯେଉଁ ମନ୍ଦିରକୁ ଆସିସାରିଲା ପରେ ତାଙ୍କର ଖାଇବା ଖାଉଛନ୍ତି, ଉପାସରେ ଯେଉଁ ଥାଆନ୍ତି, ଭୁଜ ପାମ୍ପଡ଼ ସବୁ ଖାଉଛନ୍ତି। ଏବେ ଦେଖୁଛନ୍ତି ତ କେମିତି ଲୋକଙ୍କର ଭିଡ଼ ହେଇଛି ପୁରା। ସେ ଯେଉଁ ଶିବ ମୂର୍ତ୍ତି ଯେଉଁ ତିଆରି କରିଥିଲେ ନା, ସେପଟରୁ ପୁରା ଲୋକ ଭର୍ତ୍ତି ହେଇଛନ୍ତି।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ତ ଆମେ ଯାଉଛୁ ଏବେ ମନ୍ଦିର ପୁରା ଦେଖିଲୁ, ଯିବୁ ଏବେ ଦୋକାନ ଆଡ଼କୁ।
ନମଃ ଶିବାୟ, ॐ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମନ୍ଦିର ସାମ୍ନାରେ ଅଛୁ। ତ ଆମେ ଏବେ ସେଇ ସେପଟୁ ମନ୍ଦିର ସାଇଡ଼ରୁ ଆସିକି ଏବେ ଯାଉଛୁ, ଏବେ ଆମେ ମାର୍କେଟରେ ବୁଲିବୁ। ତ ଏଇ ସାଇଡ଼ରେ ଯାଇକି ବସିବା। ଏ ସାଇଡ଼ରେ ବସିଛି ସବୁ ଷ୍ଟେସନାରୀ ଦୋକାନ।
ଏଇ ଆମର ସେ 40 ଟଙ୍କା, 40 ଟଙ୍କା, ହରେକ ମାଲ 40 ଟଙ୍କା।
କିଣାକିଣି କରୁଛୁ, ସେ କିଣୁଛନ୍ତି ହେଲା। ଆଉ ଦେଖେଇବି ଆମ ଜିନିଷ, ଆଉ ଦେଖାଉଛି କ'ଣ ସବୁ କିଣା ହେଇଛି। ଆଉ ଦେଖନ୍ତୁ ଏଇଟା ଗଗଲ୍ସ ଆଉ ପିନ୍ଧିଛି ଯେଉଁ ଏଇଟା ଦେଖୁଛନ୍ତି କ୍ୟାପ୍ ଗୋଟେ କିଣା ହେଇଛି, ବେଲ୍ଟ। ଆଉ ଚାଲିଛି ଏମାନଙ୍କର କିଣା, ତ ସେମାନେ ବାଛୁଛନ୍ତି ହେଲା କେଉଁଟା ନେବେ ବୋଲି। କି ନେବେ?
କ୍ୟାମେରା କରୁଛ ନା?
ଏ ଛୁଆ ଲାଗୁଛି, ଟିକେ କହିବେ କମେଣ୍ଟରେ କେମିତି ଲାଗୁଛି। ଫାଷ୍ଟ ଏଇଭଳିଆ ୟୁଜ୍ କରୁଛି। ମାନେ ପିନ୍ଧିଲେ ଖଡ଼ୁ ଦୁଇଟା ଦୁଇ ଜଣଙ୍କର। ତ ଘରକୁ ଯିବୁ ଏବେ, ସମୟ ହେଇଛି 7ଟା। ଚାଲ, ତ ଏବେ ଯାଉଛୁ ଆମେ ଆମ ବାଇକ୍ ପାଖକୁ, ଆଉ ବାଇକ୍ ପାଖକୁ ଯାଇକି ଘରକୁ ଯିବୁ। ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବାନି, ସକାଳେ କାଲି ଏଣ୍ଡ କରିବା। ଭିଡ଼ିଓକୁ ଅଲରେଡ଼ି ଦେଖି ସାରିଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଛି ନା, ପୁରା ଦବେଇକି ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମର ଖୁସି ପଡ଼ିବ ଟିକେ, ଆଉ ଫ୍ୟାମିଲି ମେମ୍ବର ବି ବଢ଼ିବେ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ।